ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କଣ?
ମହାତ୍ମା ଗାନ୍ଧୀ।
और अभी तो रुको, क्लाइमैक्स अभी बाकी है।
ତିନିଟା ଯାକ 10 10 ଥର ଉଠ ବସ।
तो चलिए शुरू कर।
ମୁଁ ତମମାନଙ୍କୁ ସବୁ ଗୋଟେ ଗୋଟେ କ୍ୱେଶ୍ଚେନ୍ ପଚାରିବି। ଯିଏ ଠିକ ଉତ୍ତର ଦବ, ସିଏ ଗୋଟେ ଚକୋଲେଟ ନବ, ହେଲା? ଚକୋଲେଟଟା ଦେଖା ହଉନି। ସେ ଗୋଟେ ଚକୋଲେଟ ନବ, ହେଲା? ଗେଲି, ଆମେ ସ୍ୱାଧୀନତା ଦିବସ କେବେ ପାଳନ କରୁ?
ଅଗଷ୍ଟ 15।
ଯିଏ ଠିକ ଉତ୍ତର ଦବ, ସେ ଗୋଟେ ଚକୋଲେଟ ନେଇକି ପଛକୁ ପଳେଇବ, ହେଲା? କେନୁ, ଆମ ଜାତିର ପିତାଙ୍କ ନାଁ କଣ?
ମହାତ୍ମା ଗାନ୍ଧୀ।
ଜାତିର ପତାକାର ନାମ କଣ?
ତିରଙ୍ଗା।
ତିରଙ୍ଗା ପତାକାର ପ୍ରଥମ ରଙ୍ଗର ନାଁ କଣ?
ସବୁଜ।
ये कैसे हो गया है?
ଏକ ଭୁଲ ଆନ୍ସର। ପ୍ରଥମ ରଙ୍ଗ ମାନେ ତା ଉପର ରଙ୍ଗର ନାଁ କଣ? ଯା, ପଛକୁ ଯା। ଆଚ୍ଛା ଗେଣ୍ଡୁ, ତୁ କହିଲୁ, ପ୍ରଥମ ରଙ୍ଗର ନାଁ କଣ?
କେଶରୀ।
ହଁ, ନେଇକି ଯା। ଆମ ଜାତିର ପଶୁର ନାଁ କଣ?
ବାଘ।
ଜାତିର ପଶୁ ତ ବାଘ, କିନ୍ତୁ ଆମ ଯୋଉ ଜାତୀୟ ସଂକେତରେ କୋଉ ପଶୁକୁ ଚିହ୍ନଟ କରାଯାଏ?
ସିଂହ।
ଆଗେ ତା ନଜର ଚକୋଲେଟ ଉପରେ ହେଲା, ତାପରେ ଆନ୍ସର ଦବ। ତିରଙ୍ଗା ମଝିରେ ଗୋଟେ ଚିହ୍ନ ଥାଏ ନା, ସେ ଚିହ୍ନର ନାଁ କଣ?
ଅଶୋକ ଚକ୍ର।
ସେଇ ଯୋଉ ଅଶୋକ ଚକ୍ର ଚିହ୍ନ ଥାଏ, ସେଥିରେ କେତେଟା କାଠି ଥାଏ?
24ଟି।
ଜାତିର ପକ୍ଷୀ ନାଁ କଣ?
ମୟୂର।
ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କଣ?
अबे जल्दी बोल, कल सुबह पनवेल निकल।
ମହାତ୍ମା ଗାନ୍ଧୀ।
और अभी तो रुको, क्लाइमैक्स अभी बाकी है।
ହେଲା, ମହାତ୍ମା ଗାନ୍ଧୀ। ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କଣ?
ଲାଲ ବାଲ ପାଲ।
ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କଣ?
ଟିକେ
ୟା ପରେ ତ ଚାନ୍ସ ଆସିଲା, ଭାବି ସାରିଥିବୁ ଯେମିତି, ହେଲା? ଏବେ ମନେ ପଡିଲା, ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କଣ?
अबे जल्दी बोल, कल सुबह पनवेल निकल।
ତିନିଟା ଯାକ 10 10 ଥର ଉଠ ବସ। ଏବେ କହ, ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କଣ?
अरे, कहना क्या चाहते हो?
ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି।
ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କଣ?
ନରେନ୍ଦ୍ର ମୋଦି।
भाई, यहाँ पे क्या हो रहा है? भाई, यहाँ पे क्या हो रहा? भाई, ये कहाँ फंस गया भाई मैं?
ବଦମାସ ଗୁଡାକ। ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କଣ?
ଜବାହରଲାଲ ନେହେରୁ।
ନେଇକି ଯା। ଜାତୀୟ ସଙ୍ଗୀତର ନାମ କଣ?
ଜନଗଣ ମନ ଅଧି।
ଆମର ଯୋଉ ଅଶୋକ ଚକ୍ରଟା ହେଲା, ଆମ ଜାତୀୟ ପତାକାର ଯୋଉ ଅଶୋକ ଚକ୍ରଟା ଅଛି, ଏଇଟା କୋଉଠୁ ଆସିଛି?
କୋଣାର୍କରୁ।
ନେଇକି ଯା। ତିରଙ୍ଗା ମଝିରେ ଯୋଉ ରଙ୍ଗଟା ଅଛି, ସେ ରଙ୍ଗର ନାଁ କଣ?
ବ୍ଲୁ।
ତିରଙ୍ଗା ମଝିରେ ଯୋଉ ରଙ୍ଗ ଅଛି, ସେ ରଙ୍ଗର ନାଁ କଣ?
ହ୍ୱାଇଟ୍।
ନେଇକି ଯା। ଆଉ ନେଇଯା। ହଉ, ଆମେ ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖ ଦିନ ପାଳନ କରୁଛନ୍ତି। ଆମେ ସ୍ୱାଧୀନ ଅଗଷ୍ଟ 15ରେ ହେଇଥିଲେ। କାହିଁକି ଅଗଷ୍ଟ 14ରେ ବି କରିପାରିଥାନ୍ତେ, ଅଗଷ୍ଟ 16ରେ ବି କରିପାରିଥାନ୍ତେ, କିନ୍ତୁ ଅଗଷ୍ଟ 15ରେ କାହିଁକି ହେଲା? ଏଇ କ୍ୱେଶ୍ଚନ ଆନ୍ସର ଆପଣମାନେ ଦେବେ କମେଣ୍ଟରେ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଯଦି ୟାର ସେକେଣ୍ଡ ପାର୍ଟ ଦେଖିବାକୁ ଚାହୁଁଥାନ୍ତି, ତାହେଲେ କଣ କରିବାକୁ ପଡିବ? କମେଣ୍ଟରେ ପାର୍ଟ 2 ବୋଲି ଲେଖନ୍ତୁ ଆଉ କ୍ୱେଶ୍ଚନ ଆନ୍ସର ମଧ୍ୟ ଦିଅନ୍ତୁ।